ଆମ୍ଭମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ମାଥିଉ ତାର 21 ପର୍ବର 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଯଦିଓ ଆମର ଶାସ୍ତ୍ରାଂଶ ମାଥିଉ ତାର 21 ପର୍ବର 1 ପଦରୁ 23 ପଦ ପର୍ଯ୍ୟନ୍ତ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ କେବଳ ଏହି 21 ପର୍ବର ପ୍ରଥମ 12 ପଦକୁ ପାଠ କରିବା। ସେଠାରେ ଏପରି ଲେଖାଯାଏ, ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇ କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଜି ଏକ ସ୍ୱତନ୍ତ୍ର ଦିବସ। ଏହି ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମକୁ ବିଜୟର ଯାତ୍ରା କରିଥିଲେ। ଏହା ଏକ ଐତିହାସିକ ଘଟଣା ଯାହା 2000 ବର୍ଷ ତଳେ ଘଟିଥିଲା। ଆଜି ଦିନ ଏହି ଐତିହାସିକ ଘଟଣାକୁ ଅନେକ ସ୍ମରଣରେ ଆଣନ୍ତି। ନୂତନ ନିୟମର ବିଶ୍ୱାସୀମାନଙ୍କୁ ବାଇବଲରେ କୌଣସି ପର୍ବପର୍ବାଣୀ ପାଳନ କରିବା ପାଇଁ ଦିଆଯାଇ ନାହିଁ, କିନ୍ତୁ ପ୍ରତ୍ୟେକ ସ୍ଥାନୀୟ ମଣ୍ଡଳୀକୁ ପ୍ରଭୁ ଯୀଶୁ ଦୁଇଟି ବିଧି ପ୍ରଦାନ କରିଛନ୍ତି, ଗୋଟିଏ ବାପ୍ତିସ୍ମ ଓ ଅନ୍ୟଟି ପ୍ରଭୁଭୋଜ। ଆଉ ଏଇ ଦୁଇ ଗୋଟି ବିଧି ଆଦେଶମୂଳକ ଅଟେ। ଯୀଶୁଖ୍ରୀଷ୍ଟ ଜଗତରେ ପ୍ରାୟ 33.5 ବର୍ଷ ଲୋକମାନଙ୍କ ସହିତ ରହିଲେ। ଅନ୍ୟ ମହାନ ବ୍ୟକ୍ତିବିଶେଷମାନଙ୍କଠାରୁ ତାଙ୍କ ଜୀବନ ଚରିତ୍ର, ତାଙ୍କ ପବିତ୍ର ଜୀବନ ଓ କାର୍ଯ୍ୟ ସକଳ ଦ୍ୱାରା ସେ ଅନେକ ଲୋକମାନଙ୍କୁ ପ୍ରଭାବିତ ଓ ଆପଣାର କରିପାରିଥିଲେ। ଲୋକସମୂହ ଏବଂ ତାଙ୍କ ଶିଷ୍ୟମାନେ ସଦାବେଳେ ତାହାଙ୍କ ସହିତ ରହୁଥିଲେ ଓ ତାଙ୍କର ଅନୁଗମନ ମଧ୍ୟ କରୁଥିଲେ। ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଏଇ ଯେଉଁ ବିଜୟୀ ଯାତ୍ରା କରିଥିଲେ, ଏଥିପୂର୍ବରୁ ସେ ଅନେକ ଥର ଯିରୂଶାଲମକୁ ଯାତ୍ରା କରିଛନ୍ତି, କିନ୍ତୁ ଯାତ୍ରା ତାଙ୍କର ଅତି ସ୍ୱତନ୍ତ୍ର ଯାତ୍ରା ଥିଲା। ଯୀଶୁଖ୍ରୀଷ୍ଟ ଦୁଇ ଗୋଟି ଶିଷ୍ୟମାନଙ୍କୁ ପଠାଇ କହିଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ଯୀଶୁ ସଦାବେଳେ ଗର୍ଦ୍ଦଭୀ ଉପରେ ବସି ଯାତ୍ରା କରିବା ପାଇଁ ଚାହୁଁଥିଲେ। ଏହି ଯାତ୍ରା ସେବକ ଭାବେ ନୁହଁ, କିନ୍ତୁ ରାଜା ଭାବେ। ଲୋକମାନେ ତାଙ୍କୁ ରାଜା ଓ ମସିହ ଭାବେ ଗ୍ରହଣ କଲେ। ସେ ଯେ ଈଶ୍ୱରଙ୍କ ପୁତ୍ର, ତାର ଉପାଧି ମଧ୍ୟ ଏହି ସମୟରେ ହିଁ ସେ ପାଇଥିଲେ। ଯୀଶୁ ଯିରୂଶାଲମକୁ ରାଜା ଭାବେ ଯାତ୍ରା କଲେ ସତ, କିନ୍ତୁ ଆପଣ କେବେ ଗୋଟିଏ ରାଜା ଗର୍ଦ୍ଦଭୀ ଉପରେ ଯାତ୍ରା କରିବା ଦେଖିଛନ୍ତି? ସାଧାରଣତଃ ରାଜାମାନେ ଯେବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି, ସେମାନେ ଘୋଡ଼ା ଉପରେ ବସି ଯାତ୍ରା କରନ୍ତି। ମଧ୍ୟ ଯୁଦ୍ଧରେ ବିଜୟ ହାସଲ ପରେ ରାଜାମାନେ ଘୋଡ଼ା ଉପରେ ବସି ଯୁଦ୍ଧରୁ ସେମାନେ ଫେରନ୍ତି। କିନ୍ତୁ ଯୀଶୁ ଜଣେ ରାଜା ହୋଇ ମଧ୍ୟ ଗର୍ଦ୍ଦଭୀ ଉପରେ ବସି ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯୀଶୁ ଜଣେ ମହାନ ନମ୍ରଶୀଳ ବ୍ୟକ୍ତି ଥିଲେ। ସେଥିପାଇଁ ସେ ଗର୍ଦ୍ଦଭୀ ଗୋଟିଏ ନମ୍ରର ପଶୁକୁ ତାରି ଉପରେ ବସି ଯାତ୍ରା କରିବା ପାଇଁ ସେ ମନୋନୀତ କଲେ। ସେ ଈଶ୍ୱର ହୋଇ ମଧ୍ୟ ସ୍ୱର୍ଗର ସମସ୍ତ ସୁଖ, ଆନନ୍ଦ ଓ ଗୌରବକୁ ତ୍ୟାଗ କରି ମାନବ ଜାତିର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ନିଜକୁ ନମ୍ର କରି ସେ ଜଗତକୁ ଆସିଲେ। ଯୀଶୁ ଯେବେ ଯିରୂଶାଲମକୁ ବିଜୟରେ ଯାତ୍ରା କଲେ, ଲୋକମାନେ ତାଙ୍କୁ କିପରି ଭାବେ ଗ୍ରହଣ କଲେ, ତାର ତିନୋଟି ପ୍ରଭାବ ଆମେମାନେ ଆଲୋଚନା କରିବା ପାଇଁ ଯିବା। ପ୍ରଥମ ବିଷୟ, ଅତୀତରେ ଏହାର ପ୍ରଭାବ କ'ଣ ଥିଲା? ମାଥିଉ ତାର ସେ 21 ପର୍ବର 4 ପଦକୁ ପାଠ କରିବା। ସେଠାରେ ଏପରି ଲେଖାଯାଏ, ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ ସେଥି ନିମନ୍ତେ ଏହା ଘଟିଲା। ଯୀଶୁଖ୍ରୀଷ୍ଟ ଭବିଷ୍ୟତ ବାଣୀକୁ ସଫଳ କରିବା ପାଇଁ ଯିରୂଶାଲମକୁ ଯାତ୍ରା କରିଥିଲେ। ଜିଖରିୟ ଭବିଷ୍ୟତ ବକ୍ତା ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ସମ୍ପର୍କରେ ପ୍ରାୟ 500 ବର୍ଷ ପୂର୍ବରୁ ସେ ଭବିଷ୍ୟତବାଣୀ କହିଥିଲେ। ଏହି ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ସମ୍ପର୍କରେ ଅନେକ ଲୋକ ଅଜ୍ଞାତ ଥିଲେ। ଯୀଶୁ ଯେ ଭବିଷ୍ୟତବାଣୀକୁ ସଫଳ କରିବା ନିମନ୍ତେ ଯିରୂଶାଲମକୁ ଯାତ୍ରା କଲେ, ତାହା ତାଙ୍କ ଶିଷ୍ୟମାନେ ମଧ୍ୟ ହୃଦୟଙ୍ଗମ କଲେ ନାହିଁ କି ବୁଝିଲେ ନାହିଁ, ଯାହା ଯୋହନ ତାର 12 ପର୍ବର 16 ପଦରେ ଲେଖାଯାଏ। ବାସ୍ତବରେ ଏହି ଘଟଣା ଆମକୁ ସ୍ମରଣ କରାଇ ଦିଏ ଯେ ଆମେ ଈଶ୍ୱରଙ୍କର ବାକ୍ୟକୁ ସଦାବେଳେ ସ୍ମରଣ କରିବା ଆବଶ୍ୟକ। ବାଇବଲର ସମସ୍ତ ଭବିଷ୍ୟତବାଣୀ ଗୁଡ଼ିକ ସତ୍ୟ ଅଟେ। ଏହା ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ଦତ୍ତ ହୋଇଅଛି। ଆଜି ଅନେକ ଭବିଷ୍ୟତବାଣୀ କୁହନ୍ତି, କିନ୍ତୁ ସେ ସମସ୍ତ ଭବିଷ୍ୟତବାଣୀ ଗୁଡ଼ିକ ସବୁବେଳେ ସଫଳ ହୋଇନଥାଏ। ସେମାନଙ୍କର ଭବିଷ୍ୟତବାଣୀରେ କୌଣସି ଗ୍ୟାରେଣ୍ଟି ନଥାଏ। କିନ୍ତୁ ବାଇବଲରେ ଅନେକ ଭବିଷ୍ୟତବାଣୀ ସଫଳ ହୋଇଅଛି, ଆଉ ଅନେକ ଭବିଷ୍ୟତବାଣୀ ଗୁଡ଼ିକ ଭବିଷ୍ୟତରେ ସଫଳ ହେବା ପାଇଁ ଯାଉଛି, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆମେ ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ଓ ହୀନ ମନେ କରିଥାଉ ଓ ତାଙ୍କର ବାକ୍ୟକୁ ଅବଜ୍ଞା କରିଥାଉ। ତାଙ୍କର ବାକ୍ୟର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କରିନଥାଉ। ଈଶ୍ୱର ଆମ୍ଭମାନଙ୍କୁ ତାଙ୍କରି ସତ୍ୟ ଓ ଜୀବନ୍ତ ବାକ୍ୟ ଆମ୍ଭମାନଙ୍କ ଖ୍ରୀଷ୍ଟିଆନ ଜୀବନ ପାଇଁ ଏବଂ ଆମମାନଙ୍କର ଧାର୍ମିକତା ପାଇଁ ଦେଇଛନ୍ତି। ଆଜିକି ଆମେମାନେ ତାଙ୍କ ବାକ୍ୟ ପ୍ରତି ମନୋଯୋଗୀ ଅଟୁ? ଆଜି କି ଆମେମାନେ ତାଙ୍କ ବାକ୍ୟ ଦ୍ୱାରା ନିଜକୁ ପରିଚାଳିତ କରୁଅଛୁ? ସମୀକ୍ଷା କରିବା ଆବଶ୍ୟକ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସୁସ୍ଥତା ଦେଇଥାଏ। ତାଙ୍କରି ବାକ୍ୟ ହିଁ ଆମ୍ଭମାନଙ୍କୁ ଆଶୀର୍ବାଦ ଆଣି ଦେଇଥାଏ। ତାଙ୍କର ବାକ୍ୟ ଦ୍ୱାରା ହିଁ ଆମେମାନେ ଈଶ୍ୱରଙ୍କଠାରେ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଥାଉ। ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ପରିବର୍ତ୍ତନ ଓ ସମସ୍ତ ପାପରୁ ପରିଷ୍କୃତ କରିଥାଏ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ବିଷୟ, ତାର ବର୍ତ୍ତମାନର ପ୍ରଭାବ କ'ଣ ଥିଲା, ଯାହା ମାନେ ସେଇ ମାଥିଉ 21 ପର୍ବର 4 ପଦରୁ 11 ପଦ ମଧ୍ୟରେ ଦେଖିବାକୁ ପାଉ। ଯୀଶୁ 33.5 ବର୍ଷ ଜଗତରେ ରହିଲେ ଓ ଅନେକ ଲୋକମାନଙ୍କୁ ତାଙ୍କରି ଅଲୌକିକ କାର୍ଯ୍ୟ ସକଳ, ରୋଗୀମାନଙ୍କର ଓ ଭୂତଗ୍ରସ୍ତ ଲୋକଙ୍କର ସୁସ୍ଥତା, ଐଶ୍ୱରିକ ଶକ୍ତି ଓ ଅଧିକାରର ପ୍ରଦର୍ଶନ ଇତ୍ୟାଦି ଦ୍ୱାରା ସେମାନଙ୍କୁ ପ୍ରଭାବିତ କରିଥିଲେ। ଅନେକ ତାଙ୍କରି ଅଧିକାରକୁ ଗ୍ରହଣ କଲେ। ଯେବେ ଯୀଶୁଖ୍ରୀଷ୍ଟ ଜେରୁସାଲମକୁ ଯାତ୍ରା କଲେ, ଲୋକମାନେ ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ, ଯାହା ସେ 8 ପଦରେ ଲେଖା ଅଛି। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। କେଉଁମାନେ ଉଚ୍ଚ ସ୍ୱରରେ ହୋସାନ୍ନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା ବୋଲି କହିଥିଲେ? ଏମାନେ ସାଧାରଣ ଜନତା। ଏଥିରେ କୌଣସି ଶାସ୍ତ୍ରୀ କିମ୍ବା ଯାଜକମାନଙ୍କୁ ଆମେ ଦେଖିବାକୁ ପାରୁନାହୁଁ। ଗୋଟିଏ ଦୃଷ୍ଟିରେ ତାଙ୍କର ଅଧିକାରକୁ ଲୋକମାନେ ଗ୍ରହଣ କଲେ। କାରଣ କ'ଣ? ସେମାନେ ଭାବୁଥିଲେ ଯେ ଯୀଶୁ ତାଙ୍କ ରାଜା ହୋଇ ଏ ରୋମୀୟମାନଙ୍କ ଶାସନରୁ ସେମାନଙ୍କୁ ମୁକ୍ତ କରିବେ। କିନ୍ତୁ ତାହା ଯୀଶୁଖ୍ରୀଷ୍ଟଙ୍କର ଯୋଜନା ନଥିଲା। କିଛି ସମୟ ପରେ ଯୀଶୁ ଯେବେ ଧରା ହୋଇ ପିଲାତଙ୍କ ନିକଟକୁ ନିଆଗଲେ, ସେହି ସମୟରେ ଏହି ଲୋକମାନେ ଯେଉଁମାନେ ଉଚ୍ଚ ସ୍ୱରରେ ହୋସାନା ଦାଉଦ ସନ୍ତାନ ବୋଲି କହି ଯୀଶୁଙ୍କୁ ସ୍ୱାଗତ କରିଥିଲେ, ସେହି ଲୋକମାନେ ସେଇ ସ୍ୱରରେ କହିବାକୁ ଲାଗିଲେ, ଏହାଙ୍କୁ କ୍ରୁଶରେ ଚଢ଼ାଅ, ଏହାଙ୍କୁ କ୍ରୁଶରେ ଚଢ଼ାଅ। କାରଣ ଯୀଶୁ ସେମାନଙ୍କର ଇଚ୍ଛା ଓ ଆଶାକୁ ପୂରଣ କରିନଥିଲେ। ଯୀଶୁ କହିଥିଲେ ଯୋହନ ତାର 18 ପର୍ବର 36 ପଦରେ ଯେ ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆପଣଙ୍କର ଜୀବନ ଓ ପରିବାର ପାଇଁ ଅନେକ ସ୍ୱପ୍ନ, ଅନେକ ଇଚ୍ଛା, ଯୋଜନା, ସଂକଳ୍ପ ରହିଥିବ। ଯେବେ ସେ ସମସ୍ତ ଜୀବନରେ ନ ଘଟି ତାର ଠିକ୍ ବିପରୀତ ବିଷୟ ଘଟେ, ତେବେ ଆପଣ କି ପ୍ରକାର ପ୍ରତିକ୍ରିୟା କରନ୍ତି? ଆମମାନେ ଈଶ୍ୱରଙ୍କର ଇଚ୍ଛା ଆଉ ତାଙ୍କରି ଯୋଜନା, ତାଙ୍କର ସଂକଳ୍ପ ଅନୁସାରେ ଯେବେ ଜୀବନ କାଟିବା, ତେବେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସିବ। ଈଶ୍ୱରଙ୍କର ଇଚ୍ଛାକୁ ଲୋଡ଼ିବା ପାଇଁ ଚେଷ୍ଟା କରିବା, ତାଙ୍କର ଯୋଜନା ଅନୁସାରେ ଜୀବନକୁ ପରିଚାଳିତ କରିବା ପାଇଁ ଯେବେ ଆମେ ଚେଷ୍ଟା କରିବା, ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯିଶାଇୟ ତାର 55 ପର୍ବର 8 ଓ 9 ପଦରେ ଲେଖାଯାଏ, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ତୃତୀୟ ବିଷୟ, ତାର ଭବିଷ୍ୟତର ପ୍ରଭାବ କ'ଣ ଥିଲା, ଯାହା ମାନେ ସେଇ ମାଥିଉ ତାର 21 ପର୍ବର 15 ଏବଂ 23 ପଦରେ ଦେଖିବାକୁ ପାଉ। ଯେବେ ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ବିଜୟ ଯାତ୍ରା କଲେ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ପ୍ରାଚୀନ ବର୍ଗ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଏହି ବିଜୟ ଯାତ୍ରାରେ ଆଦୌ ଖୁସି ନଥିଲେ। ସେଇ 15 ପଦରେ ଆମେ ଦେଖିବାକୁ ପାଉ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା ଦାଉଦ ସନ୍ତାନ ବୋଲି ଉଚ୍ଚ ସ୍ୱର କରୁଥିବା ପିଲାମାନଙ୍କୁ ଦେଖି ବିରକ୍ତ ହେଲେ। ଯୀଶୁଖ୍ରୀଷ୍ଟଙ୍କ ଅଧିକାରରେ ସେମାନେ ଆଦୌ ସନ୍ତୁଷ୍ଟ ନଥିଲେ। ସେଇ 23 ପଦରେ ଆମେ ଦେଖୁଛୁ, ଏ ପ୍ରଧାନ ଯାଜକମାନେ ଓ ଲୋକଙ୍କର ପ୍ରାଚୀନ ବର୍ଗ ଯୀଶୁଖ୍ରୀଷ୍ଟଙ୍କୁ କିଛି ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। କେଉଁ ଅଧିକାରରେ ଏ ସମସ୍ତ କରୁଅଛ, ଆଉ ତୁମ୍ଭକୁ କିଏ ଏହି ଅଧିକାର ଦେଲା ବୋଲି ସେମାନେ ଏ ପ୍ରକାର ପ୍ରଶ୍ନ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଥିଲେ। ସେମାନେ କେବେ ମଧ୍ୟ ଚାହୁଁନଥିଲେ ଯେ ସେମାନଙ୍କର ଅଧିକାର ଉପରେ ଆଉ କେହି ଅଧିକାରୀ ହେଉ। ପ୍ରିୟ ବନ୍ଧୁ, ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅଧିକାର ମଧ୍ୟରେ ଅଛୁ। ସେ ଆମମାନଙ୍କ ଈଶ୍ୱର, ସେ ଆମ ଜୀବନର ମାଲିକ। ଆଜି ଆମେ କି ଯୀଶୁଖ୍ରୀଷ୍ଟଙ୍କ ଅଧିକାରକୁ ମାନୁଅଛୁ? ଆଜି ଆମେ କି ଯୀଶୁଖ୍ରୀଷ୍ଟଙ୍କର ଅଧିକାରକୁ ନିଜ ଜୀବନରେ ଗ୍ରହଣ କରୁଛୁ? ଆଜି ଆମେ କି ସବୁବେଳେ ତାଙ୍କରି ବାଧ୍ୟ ହେଉଅଛୁ? ହୁଏତ ଆମେ ଜଣେ ବିଶ୍ୱାସୀ କିମ୍ବା ଜଣେ ପ୍ରଭୁଙ୍କ ସେବକ, ଆମମାନଙ୍କ ସମସ୍ତ ପଦବୀ ଓ ଅଧିକାର ଉପରେ ଯୀଶୁଙ୍କୁ ବା ତାଙ୍କ ଅଧିକାରକୁ ଅଗ୍ରାଧିକାର ଦେବା ନିତାନ୍ତ ଆବଶ୍ୟକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।